ମହାଭାରତ ଯୁଦ୍ଧ ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ। ଏହି ଯୁଦ୍ଧରେ ଗୋଟିଏରୁ ଗୋଟିଏ ଧୁରନ୍ଧର ରଥୀ ମହାରଥୀ ଯୋଦ୍ଧାମାନେ ତାଙ୍କର ପରାକ୍ରମ ଦେଖାଇ ଯୁଦ୍ଧ ଲଢ଼ିଥିଲେ, ଯାହା ହସ୍ତିନାପୁରର ସିଂହାସନକୁ ନେଇ ଧର୍ମ ଓ ଅଧର୍ମ ଯୁଦ୍ଧ। ଏହି ଯୁଦ୍ଧରେ ହସ୍ତିନାପୁରର ସମସ୍ତ ଯୋଦ୍ଧାମାନେ ଲଢ଼ିଥିଲେ, କେବଳ ହସ୍ତିନାପୁରର ମହାମନ୍ତ୍ରୀ ବିଦୁରଙ୍କୁ ଛାଡ଼ି। ତେଣୁ ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ କାହିଁକି? ବନ୍ଧୁଗଣ, ଚାଲ ଜାଣିବା ବିଦୁର କାହିଁକି ମହାଭାରତ ଯୁଦ୍ଧ ଲଢିନଥିଲେ। ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ବିଦୁର ହେଉଛନ୍ତି ସ୍ୱୟଂ ଧର୍ମ ରକ୍ଷକ, ଧର୍ମର ପ୍ରତୀକ, ଧର୍ମରାଜ ଯମଙ୍କ ସ୍ୱରୂପ। ସେ ଜଣେ ଋଷିଙ୍କ ଅଭିଶାପ କାରଣରୁ ହସ୍ତିନାପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଅଭିଶାପ ମିଳିଥିଲା ଯେ ସେ ଦ୍ୱାପର ଯୁଗରେ ଜଣେ ଦାସୀଙ୍କ ଗର୍ଭରୁ ଜାତ ହୋଇ ଗୋଟିଏ ରାଜ୍ୟର ନୀତି ନ୍ୟାୟ ଧର୍ମ ପରାମର୍ଶ ଦେଇ ତାଙ୍କ ଜୀବନ କାଳ ଶେଷ ହେବ ବୋଲି, କିନ୍ତୁ ତାଙ୍କ ନ୍ୟାୟ ପାଳନ ଧର୍ମ ପରାମର୍ଶ ଅଧିକ ଅବହେଳିତ ହେବ। ତେଣୁ ବିଦୁର ଧର୍ମକୁ ଜାଣିଥିଲେ ଯେ କ'ଣ ଘଟିବାକୁ ଯାଉଛି। ଅନ୍ୟ ପକ୍ଷରେ ସେ ଧର୍ମରାଜ ଯମଙ୍କ ସ୍ୱରୂପ। ତେଣୁ ସେ ଧର୍ମ ଅଧର୍ମ ଯୁଦ୍ଧରେ ନିଷ୍ପକ୍ଷ ରହି ଧର୍ମରେ ସହମତି ଥିଲେ ଏବଂ ମହାଭାରତ ଯୁଦ୍ଧରେ ସମସ୍ତ ଯୋଦ୍ଧା ଧର୍ମକୁ ଜାଣି ମଧ୍ୟ ଅଧର୍ମ ପକ୍ଷରେ ଲଢ଼ିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ, ମହାରଥୀ ଭୀଷ୍ମ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ ଆଦି। କିନ୍ତୁ ମହାମନ୍ତ୍ରୀ ବିଦୁରଙ୍କୁ ସେପରି କୌଣସି ପ୍ରତିଜ୍ଞା ଥିଲା ନା ବନ୍ଧନ ଥିଲା। ଅନ୍ୟ ପକ୍ଷରେ ବିଦୁରଙ୍କୁ ଜନ୍ମକାଳରୁ ହିଁ ବେଦ ବେଦାନ୍ତ ଜ୍ଞାନ ନୀତି ଧର୍ମରେ ଅଧିକ ରୁଚି ଥିଲା। ତେଣୁ ତାଙ୍କ ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ସେ ହସ୍ତିନାପୁରର ଧର୍ମ ନ୍ୟାୟ ପରାମର୍ଶଦାତା ମହାମନ୍ତ୍ରୀ ପଦରେ ନ୍ୟସ୍ତ ଥିଲେ। ଯୁଦ୍ଧ ସମୟ ସମୀପ ଦେଖି ଥରେ ଦୁର୍ଯ୍ୟୋଧନ ବିଦୁରଙ୍କ ପାଖକୁ ଯାଇ ପଚାରିଲେ ଯେ ସେ ହସ୍ତିନାପୁରର ମହାମନ୍ତ୍ରୀ ହୋଇଥିବାରୁ ଏହି ଯୁଦ୍ଧରେ କୌରବଙ୍କ ପକ୍ଷରେ ଯୁଦ୍ଧ ଲଢ଼ନ୍ତୁ ବୋଲି। କିନ୍ତୁ ଦୁର୍ଯ୍ୟୋଧନ ତାଙ୍କ ମୌନତା ଭାବକୁ ଦେଖି ତାଙ୍କୁ ବଳପୂର୍ବକ ବଳର ଅହଙ୍କାର ଦେଖାଇ ଦୁର୍ବ୍ୟବହାର ଦେଇ କହିବାରୁ ଓ ବିଦୁରଙ୍କ ଧର୍ମ ନ୍ୟାୟ ପରାମର୍ଶକୁ ସବୁବେଳେ ଅବହେଳା କରିବାରୁ ବିଦୁର କ୍ରୋଧରେ ଏହି ଯୁଦ୍ଧରେ ନିଷ୍ପକ୍ଷ ରହିବାର ପ୍ରତିଜ୍ଞା ନେଇଥିଲେ। ଏହିସବୁ କାରଣରୁ ବିଦୁର ମହାଭାରତ ଯୁଦ୍ଧ ଲଢ଼ିନଥିଲେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଏହିପରି ଭିଡ଼ିଓ ମାଇଥୋଲୋଜି ସହିତ ଜଡ଼ିତ ରୀତିନୀତି, ହିନ୍ଦୁ ସଂସ୍କାର, ପୁରାଣ ପୌରାଣିକ କଥା ଜାଣିବା ପାଇଁ ଓଡ଼ିଆ ମାଇଥୋଲୋଜିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।